ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଜଗନ୍ନାଥଙ୍କର ଜଣେ ଅନନ୍ୟ ଭକ୍ତ ଥାନ୍ତି ପିପା ଦାସ। ତାଙ୍କ ପତ୍ନୀ ଜଗନ୍ନାଥଙ୍କର ଅନନ୍ୟ ସେବିକା। ପ୍ରତ୍ୟେକ ସମୟରେ ସାଧୁସନ୍ଥମାନଙ୍କର ସେବା କରିବା, ଅତିଥି ଅଭ୍ୟାଗତଙ୍କୁ ଭୋଜନ ଦେବା, ଏଥିରେ ସେମାନଙ୍କର ସମୟ ବିତେ। ଯଦିଓ ତାଙ୍କର ଅନେକ ଗୁଡ଼ିଏ ସମ୍ପତ୍ତି ଥିଲା, ସମସ୍ତ ସମ୍ପତ୍ତିକୁ ଧୀରେ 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 ସେମାନେ ଏଇଭଳି ଭାବରେ ସ୍ୱାମୀ ସ୍ତ୍ରୀ ଦାନ କରିଦେଇଛନ୍ତି। କୌଣସି ସମୟରେ କୌଣସି ଅତିଥି ଅଭ୍ୟାଗତଙ୍କୁ ସେ ଦୁଆରୁ ଫେରେଇ ନାହାନ୍ତି। ଯିଏ ଯାହା ମାଗିଲା ତାଙ୍କୁ ଦେଇ ଦେଇଛନ୍ତି। ଅନ୍ୟକୁ ଭୋଜନ ଦେବାରେ ତାଙ୍କର ଅତ୍ୟନ୍ତ ଆନନ୍ଦ ଥାଏ। ଭୋକିଲା ପେଟରେ ଯେଉଁଟା ଅନ୍ନ ଦେଇପାରିଲେ ସେମାନେ ନିଜକୁ ଧନ୍ୟ ମନେ କରନ୍ତି। ଏଇଭଳି ଭାବରେ କିଛି ଦିନ ଯିବା ପରେ ତାଙ୍କର ସମସ୍ତ ସମ୍ପତ୍ତି ଧୀରେ ଧୀରେ ନଷ୍ଟ ସରିଗଲା। ଆଉ ଘରେ କାଣି କଉଡ଼ିଏ ମଧ୍ୟ ନାହିଁ, ନିଜେ ଖାଇବା ପାଇଁ ମଧ୍ୟ ଆଜି ଅନ୍ନ ଗଣ୍ଡିଏ ନାହିଁ। ସେମାନେ ଦୁଇ ଜଣ କ'ଣ କରିବେ ବୋଲି ବିଚାର କଲେ। ଭାବିଲେ ଯେ ଏଇ ଦେଶରେ ଏଇ ଜାଗାରେ ରହି ସିନା ଭିକ ମାଗିଲେ ଲାଜ ଲାଗିବ, ଅନ୍ୟମାନେ ଭାବିବେ ଯେ କାଲି ଯିଏ ସମସ୍ତଙ୍କୁ ଖାଇବାକୁ ଦେଉଥିଲା ଆଜି ସେ ଲୋକ ନିଜେ ଭିକ ମାଗୁଛି। ତେଣୁ ଚାଲ ଅନ୍ୟ ଦେଶକୁ ପଳେଇବା, ସେଠି ପଛେ ଭିକ ମାଗିବା, ସେଠି ତ ଆଉ ଲାଜ ଲାଗିବ ନାହିଁ। ଯେମିତି ଯେମିତି କରି ନିଜର ଏବଂ ଅତିଥି ଅଭ୍ୟାଗତଙ୍କର ପେଟ ଭର୍ତ୍ତି କରିବା, ଏହା ଭାବି ଉଭୟ ଦେଶାନ୍ତର ଯିବା ପାଇଁ, ଅନ୍ୟ ଦେଶକୁ ପଳେଇବା ପାଇଁ ଚିନ୍ତା କଲେ। ଜଣେ ଗରିବ ବ୍ରାହ୍ମଣଙ୍କୁ ଡାକି ନିଜର ଯେଉଁ ଭିଟାମାଟି, ଯେଉଁଠି ଘର ତାଙ୍କର ଥିଲା, ସେ ଘରଟିକି ତାକୁ ଦାନ କରିଦେଲେ ଏବଂ ସେ ଜାଗା ଛାଡ଼ି ଅନ୍ୟ ଦେଶକୁ ପଳେଇଗଲେ। ସେଠାରେ କୌଣସି ନିର୍ଦ୍ଦିଷ୍ଟ ରହଣି ନାହିଁ। ଗାଁ ଗାଁ ବୁଲୁଥାନ୍ତି, କାହା ବାରଣ୍ଡାରେ ଟିକେ ପାଇଲେ ବିଶ୍ରାମ ନେଉଥାନ୍ତି, କାହାକୁ ଜଣେ ମାଗିକି ଖାଇ ଦେଉଥାନ୍ତି। ଏଇଭଳି ଭାବରେ ତାଙ୍କର ଦିନ ବିତୁଥାଏ। ଗୋଟାଏ ଦିନ ଜଣେ ଗୃହସ୍ଥଙ୍କ ଘରେ ସେମାନେ ଯାଇ ପହଞ୍ଚିଲେ। ସେତେବେଳକୁ ଅନେକ ସମୟ ହେଲା, ସେମାନେ କିଛି ଖାଇନାହାନ୍ତି, ଭୋକରେ ପେଟ ଜଳୁଛି। ସେଇ ଗୃହସ୍ଥଙ୍କୁ ସେ ହାତ ଯୋଡ଼ି କିଛି ଅନ୍ନ ଭିକ୍ଷା କଲେ, କିଛି ଖାଇବାକୁ ଦେବା ପାଇଁ କହିଲେ। ଗୃହକର୍ତ୍ତା ଘର ଭିତରକୁ ଗଲେ। ଘର ଭିତରେ ତାଙ୍କ ପତ୍ନୀ ଥାଆନ୍ତି। ପତ୍ନୀଙ୍କୁ କହିଲେ, ଦୁଆରେ ଅତିଥି ଆସିଲେଣି, ଆମେ କ'ଣ କରିବା? ଘରେ ତ କିଛି ବି ନାହିଁ ଖାଇବାକୁ। ଯେମିତି ପିପା ଦାସ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତି, ସେଇ ଯେଉଁ ଦମ୍ପତି ଥିଲେ ସେ ମଧ୍ୟ ସେଇଭଳି ଭାବରେ ଅନ୍ୟକୁ ଖାଇବାକୁ ଦେବାରେ ଶାନ୍ତି ଲାଭ କରନ୍ତି। ତେଣୁ ତାଙ୍କ ଘରେ ଆଜି କିଛି ନାହିଁ, ସେ ନିଜେ ଖାଇବା ପାଇଁ ବି କିଛି ନାହିଁ। ଉଭୟ ବିଚାର କଲେ କ'ଣ କରିବା। ସେଠୁ ପତ୍ନୀ କହିଲେ, ତୁମେ ଗୋଟେ କାମ କର, ମୁଁ ଯେଉଁ ଲୁଗାଟି ପିନ୍ଧିଛି ତା ଦେହରୁ ମୁଁ ଅଧା ଚିରିକି ଦେଉଛି, ତୁମେ ତାକୁ ବାହାରେ ନେଇ ବିକ୍ରି କରିଦିଅ ଏବଂ ଯାହା ମିଳିବ ସେଇଥିରେ ଯତ୍କିଞ୍ଚିତ ତୁମେ ଆଣିବ, ସେଇଥିରେ ଅତିଥିମାନଙ୍କୁ ଆମେ ସେବା କରିବା। ପତି କହିଲେ, ଏ ତ ସହଜେ ପୁରୁଣା ଲୁଗା, ୟା ଦେହରୁ ପୁଣି ଅଧା ଚିରିକି ଦେବୁ, ତାକୁ ନେବ କିଏ? ମୁଁ ୟାକୁ ବିକିବି କେମିତି? ତଥାପି କୌଣସି ମତେ ଏ ସମସ୍ୟାର ସମାଧାନ ହେବାର ବାଟ ଦେଖାଗଲା ନାହିଁ। ପରିଶେଷରେ ପତ୍ନୀ କହିଲେ ଯେ ଏଇଟା ପୁରୁଣା ଲୁଗାଟା, ଅଧା ଯଦି କେହି ନ ନେବ, ପୁରାଟା ତ ନେଇଯାଇପାରିବ, ଯାହା ବି ତ କିଛି ଦେଇପାରିବ। ତେଣୁ ତୁମେ ଗୋଟେ କାମ କର, ପୁରା ଲୁଗାଟା ନେଇଯାଅ, ତାକୁ ବାହାରେ ବିକ୍ରି କରିଦେବ। ପତ୍ନୀଙ୍କର ଏକଥା ଶୁଣି ସେ କହିଲେ, ତୁ ପିନ୍ଧିବୁ କ'ଣ? ଘରେ ତ ଆଉ କେଉଁଠି କିଛି ଚିରାଫଟା କନା ବି ନାହିଁ ଯେ ତୁ ପିନ୍ଧି ପକେଇବୁ। ଛୋଟିଆ କୌପିନ ଖଣ୍ଡେ ଭଳି, କୌପିନ ଭଳି ଖଣ୍ଡେ କନା ପଡ଼ିଥିଲା ଘରେ, ସେଇଆକୁ ଦେହର ଆବରଣ କରି ସମ୍ପୂର୍ଣ୍ଣ ଲୁଗାଟିକି ତାଙ୍କ ପତ୍ନୀ ଦେଇ ଦେଇଛନ୍ତି। ପତି ସେ ଲୁଗାଟିକି ନେଇ ବାହାରକୁ ଗଲେ, ଅନେକ ଜାଗାରେ ବିକିବା ପାଇଁ ଚେଷ୍ଟା କଲେ। ଯିଏ ଦେଖିଲା ନାକ ଟେକିଲା, ଆରେ ପୁରୁଣା ଲୁଗାଟେ କ'ଣ ବିକିବାକୁ ଆଣିଛୁ? ଭଗବାନଙ୍କର ନିର୍ଦ୍ଦେଶ, ଯାହା ହଉ ଗୋଟେ ଜାଗାରେ ଜଣେ ବ୍ୟକ୍ତି ଜୁଟିଲେ, ସେ ତାଙ୍କର ସେଇ ଲୁଗାଟିକି ନେଇଗଲେ, 8ଟି କଉଡ଼ି ତାଙ୍କୁ ଦେଲେ। ସେଇ 8ଟି କଉଡ଼ିରେ ଯେତିକି ଖାଦ୍ୟ ପଦାର୍ଥ ହେଲା ସେସବୁକୁ ସେ ନେଇ ଆସିଲେ। ଯାହା ହଉ କିଛି ଚାଉଳ, ଘିଅ ଇତ୍ୟାଦି ସେ ସମୟରେ ମିଳୁଥିଲା, ତାକୁ ସେ ନେଇ ପଳେଇ ଆସିଲେ। ରାନ୍ଧି ବାଢ଼ି ସଜ କରିଦେଲେ। ପତ୍ନୀ ଆଣି, ପତ୍ନୀ ଘର ଭିତରେ ରୋଷେଇ କଲେ ଏବଂ ସ୍ୱାମୀ ଯାଇ ସେସବୁକୁ ଆଣି ଯେତେବେଳେ ପିପା ଦାସ ଆଉ ତାଙ୍କ ପତ୍ନୀଙ୍କ ପାଖରେ ବାଢ଼ି ଦିଅନ୍ତି, ପିପା ଦାସ କହିଲେ ଯେ ତମେ ତ ଘରେ ଦୁଇ ଜଣ ଅଛ, ଆମେ ତ ଦୁଇ ଜଣ ଆସିଛୁ, ଆମେ ଦୁଇ ଜଣ କେମିତି ଏକୁଟିଆ ଖାଇଦେବୁ? ତମେମାନେ ଆସ, ଦୁଇ ଜଣ ଯାକ ବସ ଏଠି ଖାଇବା। ତମେମାନେ ଯଦି ନ ଖାଇବ ତାହେଲେ ଆମେ ମଧ୍ୟ ଏକ ଅନ୍ନକୁ ଗ୍ରହଣ କରିବୁ ନାହିଁ। ଗୃହକର୍ତ୍ତା ପତ୍ନୀଙ୍କ ପାଖକୁ ଗଲେ, ଅତିଥିମାନେ ଏଇଭଳି ଭାବରେ ଜିଦ୍ କରୁଛନ୍ତି ବୋଲି ତାଙ୍କୁ କହିଲେ। ଶେଷରେ ପତ୍ନୀ କହିଲେ, ଠିକ୍ ଅଛି, ଯଦି ସେମାନେ ଏତେ ଜିଦ୍ କରୁଛନ୍ତି ତାହେଲେ ତମେ ଯାଅ, ତମେ ତାଙ୍କ ପାଖରେ ବସିକି ଖାଇଦିଅ। ଆଉ ଗୋଟିଏ ପତ୍ର ଆସିଲା, ତୃତୀୟ ପତ୍ର ପଡ଼ିଲା। ତଥାପି ପିପା ଦାସ କହୁଛନ୍ତି ଯେ ଆପଣଙ୍କ ପତ୍ନୀଙ୍କୁ ବି ଡାକନ୍ତୁ, ସେ ଆସି ନ ବସିଲେ ଆମେ ଭୋଜନ କରିବୁ ନାହିଁ। ପତ୍ନୀ ଆସିବେ କେମିତି? ତାଙ୍କ ଦେହରେ ଯେ ବସ୍ତ୍ର ନାହିଁ, ସେଇ ବସ୍ତ୍ରକୁ ବିକି ସେମାନେ ଅନ୍ନ ପ୍ରସ୍ତୁତ କରିଛନ୍ତି। ବଡ଼ ସମସ୍ୟାରେ ପଡ଼ିଲା, କ'ଣ କରାଯାଇପାରିବ, କ'ଣ ଅସୁବିଧା ହେଇଛି ଜାଣିବା ପାଇଁ ପିପା ଦାସଙ୍କ ପତ୍ନୀ ଯେତେବେଳେ ଯାଇ ରୋଷେଇ ଘର ଭିତରେ ପହଞ୍ଚନ୍ତି, ସେତେବେଳେ ଦେଖିଲେ ଗୃହକର୍ତ୍ତାଙ୍କର ପତ୍ନୀ ସମ୍ପୂର୍ଣ୍ଣ ଭାବେ ବିବସ୍ତ୍ର ହୋଇ ଘର ଭିତରେ ଅଛନ୍ତି। ସମସ୍ତ କଥା ପଚାରିବା ପରେ ତାଙ୍କ ଆଖିରୁ ଲୁହ ବୋହିଯାଇଛି ଯେ ତୁମ ନିଜ ପିନ୍ଧା ଲୁଗାକୁ ବିକ୍ରି କରିଦେଇ ଅତିଥିମାନଙ୍କର ସେବା କରିବା ପାଇଁ ତୁମେ ଆଗେଇ ଆସିଛ। ପିପା ଦାସଙ୍କ ପତ୍ନୀ ନିଜ ଲୁଗାରୁ ଅଧା ଚିରି ତାଙ୍କ ପତ୍ନୀଙ୍କୁ ଦେଇଛନ୍ତି ଏବଂ ଚାରିଜଣ ଯାକ ଆସି ଭୋଜନ କରିଛନ୍ତି। ଭୋଜନ କରିସାରିବା ପରେ ଯେତେବେଳେ ପିପା ଦାସ ବିଶ୍ରାମ କରୁଛନ୍ତି, ତାଙ୍କ ପତ୍ନୀଙ୍କୁ କହିଲେ ଯେ ଏଭଳି ଅତିଥି ପରାୟଣ ବ୍ୟକ୍ତିଙ୍କୁ ମୁଁ ନିଶ୍ଚିତ ଭାବରେ କିଛି ଦେବି, ମୁଁ ତାଙ୍କୁ ନ ଦେଇ ଏଠୁ ଯାଇପାରିବି ନାହିଁ। ତାଙ୍କର ଯେଉଁ ଭକ୍ତିର ପରାକାଷ୍ଠା ଏ ଦେଖି ମୋତେ, ତାଙ୍କର ଅତିଥି ପରାୟଣତାର ପରାକାଷ୍ଠା ଦେଖି ମୋତେ ବହୁତ ଅଭିଭୂତ ଲାଗୁଛି। ମୁଁ ତାଙ୍କୁ ନିଶ୍ଚିତ ଭାବରେ କିଛି ସହଯୋଗ କରିବି, ତାଙ୍କୁ ନିଶ୍ଚିତ ଭାବରେ କିଛି ସାହାଯ୍ୟ କରିବି। ପତ୍ନୀ କହିଲେ, ଆମ ପାଖରେ କ'ଣ ଅଛି ଯେ ଆମେ ଦେଇପାରିବା? ପିପା ଦାସ କହିଲେ, ଯଦି ଜଣେ ନିଜର ଦେହର ବସ୍ତ୍ରକୁ ବିକ୍ରି କରି ଆମକୁ ଖାଇବାକୁ ଦେଇପାରେ, ଆମେ ତାଙ୍କ ପାଇଁ ନିଶ୍ଚିତ ଭାବରେ ତ କିଛି କରିପାରିବା। ପରିଶେଷରେ ପିପା ଦାସ ତାଙ୍କ ପତ୍ନୀଙ୍କୁ ବିଷଣ୍ଣ ମନରେ କହିଛନ୍ତି ଯେ ମୁଁ ଏମାନଙ୍କୁ ସାହାଯ୍ୟ କରିବି, କିନ୍ତୁ ତମକୁ ବିକିଦେବି। ପତ୍ନୀ ଏକଥା ଶୁଣି ହାତ ଯୋଡ଼ିଲେ, କହିଲେ, ଶରୀର ଉପରେ ସମ୍ପୂର୍ଣ୍ଣ ଅଧିକାର ତମର, ଏ ଦେହ ଉପରେ ଯଦି ଏ ସଂସାର ଭିତରେ କାହାର ଅଧିକାର ଥାଏ, ଏ ଦେହ ଯଦି କାହାର ହେଇଥାଏ, ତାହେଲେ ତାର ସମ୍ପୂର୍ଣ୍ଣ ଅଧୀଶ୍ୱର ହେଉଛ ତମେ। ତୁମ ଇଚ୍ଛା, ତୁମେ ଯାହା ବି କରିପାର, ମୋର ଏଥିରେ କୌଣସି ଆପତ୍ତି ନାହିଁ। ପିପା ଦାସ ନିଜ ପତ୍ନୀଙ୍କୁ ବିକ୍ରି କରିବା ପାଇଁ, ନିଜ ପତ୍ନୀଙ୍କୁ ଅନ୍ୟକୁ ଦେଇଦେବା ପାଇଁ ବୁଲୁଛନ୍ତି। ତାଙ୍କର ଏ ନିଷ୍ଠା ଦେଖି ଭଗବାନଙ୍କର ହୃଦୟ ତରଳିଗଲା। ଭଗବାନ ନିଜେ ଗୋଟିଏ ସେଠ, ଗୋଟିଏ ଧନୀ ବ୍ୟକ୍ତିର ରୂପ ଧରି ଆସି ପିପା ଦାସଙ୍କ ପାଖରେ ପହଞ୍ଚିଲେ। ପିପା ଦାସଙ୍କୁ କହିଲେ ଯେ ମୁଁ ଅନେକ ଦିନ ହେଲା ଏମିତି ବୁଲୁଛି ଗୋଟିଏ ସୁନ୍ଦର ସ୍ତ୍ରୀର ସନ୍ଧାନରେ। ତେଣୁ ପିପା ଦାସ ତାଙ୍କୁ ହିଁ ତାଙ୍କ ପତ୍ନୀଙ୍କୁ ବିକ୍ରି କରିବା ପାଇଁ, ପତ୍ନୀଙ୍କୁ ଦେଇଦେବା ପାଇଁ ମନସ୍ଥ କଲେ ଏବଂ ସେ ସେଠଙ୍କୁ ଘରକୁ ଧରିକି ଆସିଲେ। ଯେତେବେଳେ ସେଠ ପତ୍ନୀଙ୍କୁ ଦେଖନ୍ତି, ଯେତେବେଳେ ଭଗବାନ ତାଙ୍କ ପତ୍ନୀଙ୍କୁ ଦେଖନ୍ତି, ଭଗବାନ କହିଲେ, ଠିକ୍ ଅଛି, ୟାଙ୍କୁ ମୁଁ ନେଇଯିବି, ଆଉ ୟା ବଦଳରେ ମୁଁ ତୁମକୁ ଅନେକ କିଛି ଉପହାର ଦେବି, ଅନେକ କିଛି ଧନରତ୍ନ ଦେବି। ଯେତେବେଳେ ପତ୍ନୀଙ୍କ ପାଖକୁ ଯାଆନ୍ତି, ଗୋଟିଏ ଘର ଭିତରେ ପିପା ଦାସଙ୍କ ପତ୍ନୀ ଏବଂ ଭଗବାନ ଅଛନ୍ତି। ପିପା ଦାସ ଦେଖୁଛନ୍ତି ବାହାରୁ ଠିଆ ହେଇ, ଘରର ଯେଉଁ ଛୋଟିଆ ବାଟ ଥାଏ, ଛୋଟିଆ କଣା ଥାଏ ତ ଦେଖିବା ପାଇଁ, ସେଇପଟେ ଦେଖୁଛନ୍ତି ତାଙ୍କ ପତ୍ନୀଙ୍କ ପାଖରେ ଚତୁର୍ଭୁଜ ନାରାୟଣ ବସିଛନ୍ତି। ଭଗବାନଙ୍କ ହାତରେ ଶଙ୍ଖଚକ୍ର ଗଦା ପଦ୍ମ ଶୋଭା ପାଉଛି। ଆଉ ସେ ଦିବ୍ୟ ସ୍ୱରୂପକୁ ଦର୍ଶନ କରି ପିପା ଦାସ ଭାବ ବିହ୍ୱଳ ହେଇଯାଇଛନ୍ତି। ହଠାତ୍ ଦୌଡ଼ି ଯାଇଛନ୍ତି ଘର ଭିତରକୁ, ତାଙ୍କ ପତ୍ନୀଙ୍କୁ କହିଛନ୍ତି, ଆରେ ତୁ ଏଠି ଯାହାଙ୍କ ପାଖରେ ବସିଛୁ, ଯିଏ ତୋତେ ଆଜି ସମ୍ପୂର୍ଣ୍ଣ ଗ୍ରହଣ କରିଛନ୍ତି, ଯିଏ ତୋତେ ଆଜି ସମ୍ପୂର୍ଣ୍ଣ ଭାବରେ ନିଜର କରି ନେଇଛନ୍ତି, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ପ୍ରଭୁ ନାରାୟଣ, ସିଏ ହେଉଛନ୍ତି ମୋ ପ୍ରଭୁ ଜଗନ୍ନାଥ। ଉଭୟ ଲମ୍ବ ହେଇ ଭଗବାନଙ୍କ ଗୋଡ଼ ତଳେ ପଡ଼ିଯାଇଛନ୍ତି। ସେମାନଙ୍କର ଯେଉଁ ଅତିଥି ପରାୟଣତା, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟକୁ ସହଯୋଗ କରିବାର ଯେଉଁ ଇଚ୍ଛା, ଅଦମ୍ୟ ଇଚ୍ଛା, ୟାକୁ ଦେଖି ଭଗବାନ ସେମାନଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ଘର ଭିତରଟି ଅନେକ ଗୁଡ଼ିଏ ସମ୍ପତ୍ତି, ଅନେକ ଗୁଡ଼ିଏ ଧନରତ୍ନରେ ଭର୍ତ୍ତି ହୋଇଯାଇଛି। ଉଭୟ ଭଗବାନଙ୍କୁ ପ୍ରଣାମ କରି ଆଖିରୁ ଅଶ୍ରୁ ବହିଯାଉଛି। ଭଗବାନଙ୍କୁ ସାକ୍ଷାତ ଦର୍ଶନ କରିଛନ୍ତି, ଭଗବାନ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ତା ପରଦିନ ସକାଳୁ ଯେତେବେଳେ ଯାହାଙ୍କ ଘରେ ଥିଲେ ସେ ଗୃହକର୍ତ୍ତା ଏବଂ ତାଙ୍କ ପତ୍ନୀ ଯେତେବେଳେ ଆସିଛନ୍ତି, ଉଠିକି ଆସିକି ଦେଖିଛନ୍ତି ସମ୍ପୂର୍ଣ୍ଣ ଘର ଧନରତ୍ନରେ ଭରି ଯାଇଛି। ଏ ଦେଖି ସେମାନେ ଆଶ୍ଚର୍ଯ୍ୟ ହେଇଛନ୍ତି। ତାଙ୍କୁ ହାତ ଯୋଡ଼ି ପିପା ଦାସ କହିଛନ୍ତି, ଭାଇ, ତୁମର ଅତିଥି ପରାୟଣତା, ତୁମର ଅତିଥି ସେବା ଦେଖି ମୁଁ ଆଉ ନିଜକୁ ସମ୍ଭାଳି ପାରିଲି ନାହିଁ। ତୁମ ପାଇଁ ଯତ୍କିଞ୍ଚିତ ସାହାଯ୍ୟ କରିବା ପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲି, ଆଉ ତାର ଫଳସ୍ୱରୂପ ଆଜି ତୁମେ ଏଇ ଐଶ୍ୱର୍ଯ୍ୟ, ଏଇ ସମ୍ପତ୍ତି ଭୋଗ କରିବ, ଯାହା ସ୍ୱୟଂ ଭଗବାନ ତୁମ ପାଖରେ ଦେଇ ଯାଇଛନ୍ତି। ଏ କଥାକୁ ଅବତାରଣା କରିବାର ତାତ୍ପର୍ଯ୍ୟ, ଯଦି କୌଣସି କାର୍ଯ୍ୟକୁ କରିବା ପାଇଁ ନିଷ୍ଠାର ସହିତ, ଆବେଗର ସହିତ, ଭକ୍ତିର ସହିତ ଭଗବାନଙ୍କୁ ସମର୍ପିତ ହେଇ ଯଦି ସେ କାମକୁ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସେ କର୍ମର ଫଳ, ନିଶ୍ଚିତ ଭାବରେ ସେ କର୍ମର ସୁଫଳ ଆମକୁ ମିଳିବ। ଭଗବାନ ସେ କର୍ମକୁ କରାଇବା ପାଇଁ, ଭଗବାନ ସେ କାର୍ଯ୍ୟକୁ କରିବା ପାଇଁ ନିଜେ ଆସି ଠିଆ ହେଇଯିବେ, ନିଜେ ସହଯୋଗ କରିଦେବେ, ଯାହାଫଳରେ କି ଆମେ ସେ କାମ କରିପାରିବା। ସେତିକି ଆମର ଦୃଢ଼ତା, ସେତିକି ଆମର ଭାବାବେଗ ରହିବାର ଆବଶ୍ୟକତା ଅଛି। ତାହେଲେ ହିଁ ଯାଇ ଆମେ ଭଗବାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚି ପାରିବା, ଆଉ ଭଗବାନ ଆମର ପ୍ରତ୍ୟେକ କାର୍ଯ୍ୟକୁ ସଫଳ କରିବା ପାଇଁ ଚେଷ୍ଟା କରିବେ। ହରି ଓମ୍ ତତ୍ସତ୍।